ଜମା କରନ୍ତୁ, ପ୍ରତିମାସରେ 20,000 ପାଆନ୍ତୁ। ବରିଷ୍ଠ ନାଗରିକଙ୍କ ପାଇଁ ଦମଦାର ଅଫର। ପୋଷ୍ଟ ଅଫିସରେ ଟଙ୍କା ରଖନ୍ତୁ, ମାଲାମାଲ ହୁଅନ୍ତୁ। ସାଧାରଣ ସମସ୍ତେ ବ୍ୟାଙ୍କରେ ଟଙ୍କା ରଖନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଏବେ ପୋଷ୍ଟ ଅଫିସ ଆଣିଛି ଏମିତି ଏକ ଯୋଜନା ଯାହା ବଡ଼ ବଡ଼ ବ୍ୟାଙ୍କକୁ ବି ମାତ୍ ଦେଇଛି। ଟଙ୍କା ରଖିଲେ ଆପଣଙ୍କୁ ମିଳିବ ଟଙ୍କା। ସରକାରୀ ଚାକିରି ନଥାଇ ବି ଆପଣଙ୍କୁ ମିଳିବ ମାସିକ 20,000ରୁ ଅଧିକ ଟଙ୍କା ଦରମା। ତେବେ କ'ଣ ଏହି ସ୍କିମ୍ ଏବଂ କେମିତି ମିଳିବ ଏତେ ଟଙ୍କା, ଜାଣନ୍ତୁ। ତେବେ ଏହି ସ୍କିମ୍ର ନାମ ହେଉଛି Post Office Senior Citizen Saving Scheme। ତେବେ ଆସନ୍ତୁ ଜାଣି ରଖିବା ଏହି ସ୍କିମ୍ କ'ଣ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ବା SCSS ହେଉଛି ବୟସ୍କ ନାଗରିକଙ୍କ ପାଇଁ ଏକ ସରକାରୀ ସଞ୍ଚୟ ଯୋଜନା। ଏଥିରେ ସୁରକ୍ଷିତ ଭାବେ ଟଙ୍କା ନିବେଶ କରି ଭଲ ସୁଧ ପାଇପାରିବେ। 60 ବର୍ଷରୁ ଅଧିକ ବୟସ ଥିବା ବ୍ୟକ୍ତି ଏଥିରେ ଖାତା ଖୋଲିପାରିବେ। ଏହି ଯୋଜନାର ମ୍ୟାଚ୍ୟୁରିଟି ପିରିୟଡ଼ 5 ବର୍ଷ ଅଟେ। ପରେ ଆପଣ ଏହାକୁ ଚାହିଁଲେ ଆଉ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। 1000ରୁ ଆରମ୍ଭ କରି ସର୍ବାଧିକ 30 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ପୋଷ୍ଟ ଅଫିସର SCSS ବା ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଏବେ ଦେଉଛି ସବୁଠାରୁ ଅଧିକ 8.2% ସୁଧ। ଯଦି ଆପଣ 30 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଘରେ ବସି ପ୍ରତି 3 ମାସରେ ପାଆନ୍ତୁ 61,500 ଟଙ୍କା। ଅର୍ଥାତ୍ ମାସକୁ ମାସ ଆପଣଙ୍କ ଆକାଉଣ୍ଟକୁ ଆସିବ 20,500 ଟଙ୍କା। ଏଥିପାଇଁ ଆବଶ୍ୟକୀୟ ଡକୁମେଣ୍ଟଗୁଡ଼ିକ ହେଉଛି ଆଧାର କାର୍ଡ, ପ୍ୟାନ୍ କାର୍ଡ, ବୟସ ପ୍ରମାଣପତ୍ର, address proof, passport size photo। ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ଆପଣ ଆବେଦନ କରିପାରିବେ, ନଚେତ୍ ଅନଲାଇନରେ ଇଣ୍ଡିଆ ପୋଷ୍ଟ SCSS official ୱେବସାଇଟ୍କୁ ଯାଇ ମଧ୍ୟ ଆବେଦନ କରିପାରିବେ। ତେଣୁ ଆପଣଙ୍କ ଝାଳବୁହା ଧନକୁ କମ୍ ସୁଧରେ ବ୍ୟାଙ୍କରେ ନ ରଖି ଏହି ସରକାରୀ ଯୋଜନାର ଫାଇଦା ଉଠାନ୍ତୁ। ମନେ ରଖନ୍ତୁ, ସଠିକ୍ ସମୟରେ ସଠିକ୍ ନିବେଶ ହିଁ ଆପଣଙ୍କୁ ଆଗକୁ ନେବ। ଏମିତି ଲାଭଦାୟକ ଯୋଜନା ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ OTV Digital। Bureau report, OTV Digital।